ପରେ ଏଥିରେ କଟନ୍ ଡିପ୍ କରନ୍ତୁ। ଡିପ୍ କରି ଆଖିକି ଭଲ ଭାବରେ ପୋଛି ଦିଅନ୍ତୁ। ଏହା ସଂକ୍ରମଣକୁ ଭଲ କରିଥାଏ। କାରଣ
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା, ଆଖି ଧରା ସମସ୍ୟା ଯଦି ଥାଏ, ଆପଣମାନେ ଜାଣୁଛନ୍ତି ଯେଉଁଟାକି ଆମର ସିଜନ୍ ଚେଞ୍ଜ ହେଇଯାଇଛି। ସିଜନ୍ ଚେଞ୍ଜ ହେବା ଭିତରେ ଆମର କିଛି ବଡ଼ିରେ ରିଆକ୍ସନ୍, ଯେଉଁଟାକି ଫ୍ଲୁ ହେଉ କିମ୍ବା ଆପଣ ଯେକୌଣସି ଭାଇରାଲ୍ ଇନଫେକ୍ସନ୍ ହେଉ, ଏସବୁ ହେଇଥାଏ। ତେଣୁ ଏବେ ତ ଆଖି ଧରିବା ସମସ୍ୟାଟି ଚାଲିଛି। ଯଦି ଆପଣମାନେ ଏହି ସମସ୍ୟାରେ ଅଛନ୍ତି, ତାହେଲେ ଘରୋଇ ଉପଚାର କିଛି ଗ୍ରହଣ କରି ଆଖିକୁ ସୁସ୍ଥ ରଖିପାରିବେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ସବୁ ଘରୋଇ ଉପଚାର ଅଛି। ମୌସୁମୀ ଆସିବା ମାତ୍ରେ ଗରମରୁ ଆରାମ ମିଳିଥାଏ, କିନ୍ତୁ ଏହି ସିଜିନରେ ଅନେକ ରୋଗ ଏବଂ ସଂକ୍ରମଣ ହେବାର ଆଶଙ୍କା ବ୍ୟାପିଥାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ଆଖି ସଂକ୍ରମଣ, ଯାହାକୁ ଆମେ ଆଖି ଫ୍ଲୁ ମଧ୍ୟ କୁହାଯାଏ। ଏଥିରେ ଆଖିରେ ଜଳିବା ଭଳି ଅନୁଭବ ହୁଏ, ତା ସହିତ ଲାଲ ହୋଇଯାଏ ଏବଂ ପାଣି ବାହାରିବା ଆରମ୍ଭ ହୁଏ। ମୌସୁମୀ ଋତୁରେ ଏହି ରୋଗ ଅତି ଶୀଘ୍ର ବ୍ୟାପିଥାଏ। ଏହାକୁ ଇନଫ୍ଲୁଏଞ୍ଜା ଜୀବାଣୁ ମଧ୍ୟ କୁହାଯାଏ, ଯାହା ଏକରୁ ଅନ୍ୟକୁ ବ୍ୟାପିଥାଏ। ଏହାର ଚିକିତ୍ସା ପାଇଁ ବଜାରରେ ଅନେକ ଆଖି ଡ୍ରପ୍ ମିଳୁଛି, କିନ୍ତୁ ଏହାକୁ ଘରୋଇ ଉପଚାର ଦ୍ୱାରା ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ତାହେଲେ ଚାଲନ୍ତୁ ଜାଣିବା କ'ଣ ଘରୋଇ ଉପଚାର ଅଛି। ଫାର୍ଷ୍ଟରେ ଅଧିକାଂଶ ଲୋକ ଜାଣନ୍ତି ଯେ ଗୋଲାପ ଜଳ ଆଖି ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ଆଖିର ଥକା ଏବଂ କଳା ପଡ଼ିବା ଯେଉଁ ସମସ୍ୟାଟିକୁ ଦୂର କରିଥାଏ। ଏହାର କାରଣ ହେଉଛି ଗୋଲାପ ଜଳରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିସେପ୍ଟିକ୍ ଗୁଣ ମିଳିଥାଏ। ଗୋଲାପ ଜଳରେ ଆଖି ଧୋଇବା ଦ୍ୱାରା ଆରାମ ମିଳିଥାଏ, ସଂକ୍ରମଣରୁ ମୁକ୍ତି ମଧ୍ୟ ମିଳିଥାଏ। ସେକେଣ୍ଡରେ ଆଳୁ ଏବଂ କଦଳୀ ଉଭୟ ଥଣ୍ଡା ପ୍ରଭାବ ପକାଇଥାଏ। ସେମାନଙ୍କୁ ଆଖିରେ ଲଗାଇଲେ ସେମାନଙ୍କର ଉତ୍ତାପ ବାହାରିଯାଏ। ଏହା ସହିତ ସଂକ୍ରମଣକୁ ମଧ୍ୟ ରୋକାଯାଇଥାଏ। ଏଥିପାଇଁ ଆଳୁ ଏବଂ କଦଳୀକୁ ପତଳା ଖଣ୍ଡରେ କାଟି ଦିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ସେମାନଙ୍କୁ ଆଖି ଉପରେ ରଖନ୍ତୁ। ଏମିତି 10 ମିନିଟ୍ ଛାଡ଼ି ଦିଅନ୍ତୁ। ସେମାନଙ୍କୁ ଆଖିରୁ ବାହାର କରି ରଖନ୍ତୁ। 10 ମିନିଟ୍ ପରେ ବାହାର କରିଦିଅନ୍ତୁ। ଦେଖିବେ ଆଖିର ଉତ୍ତେଜନା ଚାଲିଯିବ। ନେକ୍ସଟରେ ମହୁ ପାଣି ସ୍ୱାସ୍ଥ୍ୟ ପାଇଁ ତଥା ଆଖି ପାଇଁ ଲାଭଦାୟକ ଅଟେ। ତେଣୁ ଏକ ଗ୍ଲାସ୍ ପାଣିରେ 1 ଚାମଚ ମହୁ ମିଶାନ୍ତୁ। ଏଥିରେ ଆଖିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଧୋଇଲେ ଆଖି ସଂକ୍ରମଣ ଦୂର ହୋଇଥାଏ। ଏହାର କାରଣ ହେଉଛି ମହୁରେ ଥିବା ଆଣ୍ଟି ଅକ୍ସିଡାଣ୍ଟ ସହିତ ଜିଙ୍କର ଉପସ୍ଥିତ ଅଛି, ଯାହା ଆଖିର ସ୍ନାୟୁକୁ ଆରାମ ଦେଇ ସମସ୍ୟା ଦୂର କରିଥାଏ। ନହେଲେ ଆପଣମାନେ ଯେତେବେଳେ ଆଖି ଧରୁଛି, ସେତେବେଳେ ଆଖିକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହା ଆଖିକୁ ସଫା କରିବ। ଆଖିରେ ଜମା ହୋଇଥିବା ମଇଳା ବାହାରକୁ ଆସିବ। ଏହା ସହିତ ସଂକ୍ରମଣ ମଧ୍ୟ କମ୍ ହେବ। ନହେଲେ ଆପଣମାନେ କିଛି ପାଣି ନିଅନ୍ତୁ। ପାଣିରେ ଏବେ 2 ଚାମଚ ହଳଦୀ ଗୁଣ୍ଡ ମିଶାନ୍ତୁ। ମିଶାଇ ନେଇ ସାରିଲା ପରେ ଏଥିରେ କଟନ୍ ଡିପ୍ କରନ୍ତୁ। ଡିପ୍ କରି ଆଖିକି ଭଲ ଭାବରେ ପୋଛି ଦିଅନ୍ତୁ। ଏହା ସଂକ୍ରମଣକୁ ଭଲ କରିଥାଏ, କାରଣ ହଳଦୀରେ ଥିବା ଆଣ୍ଟି ଅକ୍ସିଡାଣ୍ଟ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ସଂକ୍ରମଣକୁ ଦୂର କରିଥାଏ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।